ମୁମ୍ବାଇର ଜଣେ ଅଟୋ ରିକ୍ସା ଚାଳକଙ୍କ ଦୁଃଖକୁ ଯିଏ ବି ଶୁଣୁଛନ୍ତି, ତାଙ୍କ ଆଖିରେ ଲୁହ ଜକେଇ ଆସୁଛି। ଦୁଇ ପୁଅଙ୍କୁ ହରାଇବା ପରେ ବୃଦ୍ଧ ଅଟୋ ଚାଳକ ବୋହୂ ଓ ନାତୁଣୀଙ୍କ ଦାୟିତ୍ୱ ନିଜ ଉପରକୁ ନେଇଥିଲେ। ଏଥିପାଇଁ ତାଙ୍କୁ ବୃଦ୍ଧା ଅବସ୍ଥାରେ ବି କଠିନ ପରିଶ୍ରମ କରିବାକୁ ପଡୁଛି। ମୁମ୍ବାଇ ଖାର ନିକଟରେ ଦଶରାଜ ଅଟୋ ଚଲାଇଥାନ୍ତି। ଦଶରାଜ କହନ୍ତି, ମୋର ବଡ଼ ପୁଅ କାମ ପାଇଁ ଯାଇଥିଲା ଯେ ଘରକୁ ଫେରିନଥିଲା। କିଛି ଦିନ ପରେ ତାର ମୃତଦେହ ମିଳିଥିଲା। ବଡ଼ ପୁଅର ମୃତ୍ୟୁ ପରେ ମୋର ଜୀବନର ଗୋଟିଏ ଭାଗ ସେଇଠି ହିଁ ସମାପ୍ତ ହୋଇଯାଇଥିଲା। ପରିବାର ଦାୟିତ୍ୱ ମୋ ଉପରେ ଥିବାରୁ ଘରେ ବସି ଆଖିରୁ ଲୁହ ଗଡ଼ାଇବା ପାଇଁ ସମୟ ନଥିଲା। ମନରେ କଷ୍ଟକୁ ଜାବୁଡ଼ି ଧରି ଅଟୋ ଚଳାଇବା ପାଇଁ ରାସ୍ତାକୁ ଓହ୍ଲାଇଥିଲି। ଏତିକିରେ ମୋର ଦୁଃଖ ସରିନଥିଲା। ବଡ଼ ପୁଅର ମୃତ୍ୟୁର 2 ବର୍ଷ ପରେ ମୋର ସାନ ପୁଅ ବି ଆତ୍ମହତ୍ୟା କରିଥିଲା। ଦୁଇ ପୁଅଙ୍କୁ ହରାଇବା ପରେ ବୋହୂ ସହିତ ଚାରିଜଣ ପିଲାଙ୍କ ଭାର ମୋ ଉପରେ ପଡ଼ିଥିଲା। କାମ କରି କରି ଶରୀର ଥକି ପଡ଼ୁଥିବା ସତ୍ତ୍ୱେ ସେମାନଙ୍କ ପେଟକୁ ଦିମୁଠା ଦାନା ଦେବା ପାଇଁ ମୋତେ ଏବେ ଅଟୋ ଚଲାଇବାକୁ ପଡ଼ୁଛି। ଅର୍ଥ ଅଭାବରୁ ନାତୁଣୀ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପାଠପଢ଼ା ଛାଡ଼ି ଦେଇଥିଲା, କିନ୍ତୁ ମୁଁ ତାକୁ ପାଠପଢ଼ା ଜାରି ରଖିବାକୁ କହିଥିଲି। ଯେତେ ଇଚ୍ଛା ସେତେ ପଢ଼ିବାକୁ ଆଶ୍ୱାସନା ଦେଇଥିଲି। ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଦୀର୍ଘ ଘଣ୍ଟା କାମ କରିବାକୁ ପଡ଼ିଥାଏ। ସକାଳ 6ଟାରୁ କାମରେ ଯାଇଥାଏ ଯେ ଘରକୁ ଫେରିଲା ବେଳକୁ ରାତି ହୁଏ। ମାସକୁ 10,000 ଟଙ୍କା ରୋଜଗାର ହୋଇପାରିଥାଏ। ଏଥିମଧ୍ୟରୁ ନାତି ନାତୁଣୀଙ୍କ ପାଠପଢ଼ା ପାଇଁ 6,000 ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ବାକି 4,000 ଟଙ୍କାରେ 7 ଜଣ ଲୋକ ଚଳିଥାଉ। ଯେତେବେଳେ ମୋର ନାତୁଣୀ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 80% ମାର୍କ ହାସଲ କରିଥିଲା, ମୁଁ ବହୁତ ଖୁସି ହୋଇଥିଲି। ସେଦିନ ମୁଁ ଯାତ୍ରୀଙ୍କୁ ମାଗଣା ଅଟୋ ସେବା ଯୋଗାଇଥିଲି। ନାତୁଣୀ ବିଇଡି ପାଠପଢ଼ା ପାଇଁ ଦିଲ୍ଲୀ ଯିବାକୁ ଚାହୁଁଥିଲା। ଏଥିପାଇଁ ମୋ ପାଖରେ ଟଙ୍କା ନଥିବାରୁ ମୁଁ ଘର ବିକିବାକୁ ବାଧ୍ୟ ହୋଇ ନାତୁଣୀର ଫିସ୍ ଭରିଥିଲି। ଘର ବିକ୍ରି କରିବା ପରେ ପତ୍ନୀ, ପୁତ୍ରବଧୂ ଏବଂ ନାତୁଣୀକୁ ଗାଁର ଜଣେ ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଇଥିଲି। ଏମିତି ଏକ ବର୍ଷ ବିତିଗଲାଣି। ମୁଁ ମୋ ଅଟୋରେ ଖାଇଥାଏ ଆଉ ଶୋଇଥାଏ। ଦିନବେଳା ଯାତ୍ରୀଙ୍କୁ ଅଟୋ ସେବା ଯୋଗାଇଥାଏ। ନାତୁଣୀ ଯେତେବେଳେ କହିଥାଏ ମୁଁ ପାଠପଢ଼ାରେ ପ୍ରଥମ ସ୍ଥାନ ଅଧିକାର କରିଛି, ମୋର ସବୁ କଷ୍ଟ ଦୂର ହୋଇଯାଏ। ନିକଟରେ ହୋଇଥିବା ଏକ ସାକ୍ଷାତକାରରେ ଦେଶରାଜଙ୍କ ଏହି ସଂଘର୍ଷମୟ କାହାଣୀ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ତାଙ୍କ ପାଖକୁ ଅନେକଙ୍କ ସାହାଯ୍ୟର ସୁଅ ଛୁଟି ଆସୁଛି। ଗୁଞ୍ଜନ ରତି ନାମକ ଜଣେ ଫେସବୁକ୍ ବ୍ୟବହାରକାରୀ ଦେଶରାଜଙ୍କ ପାଇଁ ଏକ ପାଣ୍ଠି ସଂଗ୍ରହ ଆରମ୍ଭ କରିଛନ୍ତି, ଯେଉଁଥିରେ ସେ 276 ଜଣ ଦାତାଙ୍କଠାରୁ 5,30,000 ଟଙ୍କାରୁ ଅଧିକ ଟଙ୍କା ସଂଗ୍ରହ କରିପାରିଛନ୍ତି। Bureau report, Kanak news.